ବ୍ଲକ ବିଭିନ୍ନ କିସମର ସୁସ୍ୱାଦୁ ଆମ୍ବ ପାଇଁ ପ୍ରସିଦ୍ଧ। ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଆମ୍ବ ରପ୍ତାନୀ ହୋଇଥାଏ। ପ୍ରତିବର୍ଷ ଚାଷୀମାନେ ଆମ୍ବ ବିକି ଭଲ ଦି ପଇସା ରୋଜଗାର କରିଥାନ୍ତି। ଗତବର୍ଷ ଭଲ ଆମ୍ବ ହୋଇଥିଲେ ବି ଲକଡାଉନ ଯୋଗୁଁ କ୍ଷତି ସହିଥିଲେ ଚାଷୀ। ଏବର୍ଷ ଆମ୍ବ ରୋଜଗାରରେ ଗତବର୍ଷର କ୍ଷତି ଭରଣା କରିବାକୁ ଆଶା ରଖିଥିବା ଚାଷୀ ହତାଶ ହୋଇପଡ଼ିଛନ୍ତି। ତେଲକୋଇର ଆମ୍ବ ଚାଷୀଙ୍କ ଦୁଃଖକୁ ନେଇ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ଗାଁ। ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି ଆମ୍ବ ବଗିଚା। ବଗିଚାରେ ଦଶହରୀ, କ୍ଷୀରସାଗର, ହେମସାଗର, ମଲ୍ଲିକା, ଲାଲସୁନ୍ଦରୀ, ଲେଙ୍ଗଡ଼ା, ଆଲଫାନ୍ସୋ ଭଳି ଅନେକ ସୁସ୍ୱାଦୁ କିସମର ଆମ୍ବ ଗଛ ଭରି ରହିଛି। ବର୍ଷର ଏହି ସମୟରେ ଗଛରେ ଆମ୍ବ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳେ। ହେଲେ ଏଥର କାଁ ଭାଁ କିଛି ଗଛ ଛାଡ଼ିଦେଲେ ଅନ୍ୟ ଗଛରେ ଆମ୍ବ ଫଳ ଆସିନାହିଁ। ଆମ୍ବ ଫସଲରୁ ବର୍ଷକର ଘର ଚଳାଇବା ପାଇଁ ଟଙ୍କା ଯୋଗାଡ଼ କରୁଥିବା ଚାଷୀ ଏବର୍ଷ ହତାଶ ହୋଇପଡ଼ିଛନ୍ତି।
ଗତ ବର୍ଷ ସାର୍ ପ୍ରବଳ ଆମ୍ବ ଆସିଥିଲା, ହେଲେ ଇଏ ଆମର ଲକଡାଉନ ଇଏ ନେଇକିରି ଲୋକ ଏତେ ଟିକେ ଇଏ ହେଇପାରିଲେନି। ହେଲେ ଏ ବର୍ଷ ତାହୁଁ ବଢ଼ିଗଲା ଆଜ୍ଞା, ଆଦୌ ଆମ୍ବ ନାହିଁ। ଯଦି ପଡ଼ିଆରେ ଆସୁଛି ଆମ୍ବ ତାହେଲେ ଗୋଟେ ଦୁଇଟା ଗଛରେ ଜଣାପଡ଼ୁଛି। ଆଉ ଅସୁବିଧା କହିଲେ ଆଜ୍ଞା ଦେଖନ୍ତୁ, ଯଦି ପରିଷ୍କାର ପରିଚ୍ଛନ୍ନ କରିବାରେ କେତେ ଖର୍ଚ୍ଚ ହେଇଯାଇଛି।
ଗଲା ବର୍ଷ ଏତେ ଆମ୍ବ ଆଇଲା, ଲକଡାଉନରେ ଆମେ ବିକ୍ରି କରିପାରିଲୁନି, ପଚି ସଢ଼ିଗଲା, ହାତୀ ଖାଇଗଲା, ବର୍ଷା ପାଣି ହେଲା, ସବୁ ନଷ୍ଟ ହେଇଗଲା। କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ବର୍ଷା ନାହିଁ କି ଆମ୍ବ ଗଛରେ ଆମ୍ବ ଗୋଟେ ନାହିଁ। 100ଟା ଆମ୍ବ ଗଛରୁ ଗୋଟିଏ ଆମ୍ବ ଗଛରେ ଫଳ ଫଳିଛି। ସେଇଥିପାଇଁ ଆମେ ବହୁତ ଚିନ୍ତିତ, କେମିତି ଆମ ଛୁଆ ପିଲା ପାଠ ପଢ଼େଇବୁ, ଖାଇବା ପିଇବାକୁ ଦେବୁ, କେମିତି କ'ଣ ଚଳିବୁ।
ତେଲକୋଇ ବ୍ଲକର 22ଟି ପଞ୍ଚାୟତରୁ 18ଟି ପଞ୍ଚାୟତରେ ବହୁଳ ଭାବେ ଆମ୍ବ ଚାଷ ହୋଇଥାଏ। ଏଠାକାର ସୁସ୍ୱାଦୁ ଆମ୍ବର ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ଅନେକ ଚାହିଦା। ଶହ ଶହ ଏକର ଜମିରୁ ଆମ୍ବ ବିକ୍ରି କରି ଚାଷୀମାନେ ପ୍ରତିବର୍ଷ ଭଲ ରୋଜଗାର କରିଥାନ୍ତି। ଗତବର୍ଷ ଭଲ ଆମ୍ବ ଫଳିଥିବା ବେଳେ ଲକଡାଉନ ଯୋଗୁଁ ଚାଷୀମାନେ ଆଶାନୁରୂପ ଲାଭ ପାଇନଥିଲେ। ପ୍ରତିବର୍ଷ ଆମ୍ବ ଫସଲ ପାଇଁ ଚାଷୀମାନେ ରକ୍ଷଣାବେକ୍ଷଣ, କୀଟନାଶକ, ସାର ପ୍ରୟୋଗ, ଜଳସେଚନ, ଜଗାରଖା ଆଦି ପାଇଁ ଟଙ୍କା ଖର୍ଚ୍ଚ କରିଥାନ୍ତି। ହେଲେ ଏବର୍ଷ ଆମ୍ବ ଗଛରେ ଫଳ ଆସିନଥିବାରୁ ପରିବାର ପ୍ରତିପୋଷଣ କିପରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସରକାରଙ୍କୁ ଅବଗତ କରି ଆମ୍ବ ଚାଷୀଙ୍କୁ ଯଥାସମ୍ଭବ ସହାୟତା ଦେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ତେଲକୋଇ ବ୍ଲକର ଅଧ୍ୟକ୍ଷ।
ଏ ବର୍ଷ ଆଜ୍ଞା ସମ୍ପୂର୍ଣ୍ଣ ଆଉ ବିଲକୁଲ ଫଳ ନାହିଁ, ବଉଳ ତ ନାହିଁ ଆଜ୍ଞା, ଫଳ କ'ଣ ଆସିବ? ତେଣୁ ଭାରି ଆମେ ହତାଶରେ ଅଛୁ। ମିନିମମ୍ ଆମର ମୌଳିକ ଖର୍ଚ୍ଚ ବି ଆମେ ଉଠାଇ ପାରିବୁନି, ମୂଲ ମଜୁରୀ, ସାର, ଔଷଧ ଇତି ସେଥିରେ ଆମେ ଆଉ ମେଣ୍ଟେନ୍ କରିପାରୁନୁ ନିଜକୁ। କିନ୍ତୁ ୟା ପାଇଁ କ'ଣ ଆଉ ଆମେ ତ ହତାଶ ହେଇକରି ବସୁଛୁ। ସରକାର ଯଦି କିଛି ବ୍ୟବସ୍ଥା କରନ୍ତେ, ଆମ ଚାଷୀମାନଙ୍କୁ ସହାୟତା ଦିଅନ୍ତେ, ହେଲେ ଆମେ ଟିକେ ସାହାଯ୍ୟ ପାଇପାରନ୍ତୁ।
ଦେଖିବା, ମୁଁ ସାର୍ ସରକାରଙ୍କ ତରଫରୁ ଯେତିକି କିଛି ସୁବିଧା ଚାଷୀମାନଙ୍କ ପାଇଁ କରିପାରିବି, ମୁଁ ସେତିକି ଚେଷ୍ଟା କରିବି। ଦେଖିବା, ଚେଷ୍ଟା କରିବା ସାର୍, ମୁଁ ଚାଷୀ ଭାଇମାନଙ୍କ ପାଇଁ ଯେତିକି ସାହାଯ୍ୟ କରିପାରିବି ସରକାରଙ୍କ ଦ୍ୱାରା କଥାବାର୍ତ୍ତା ଲାଗିକି ମୁଁ ସେତିକି ଚେଷ୍ଟା କରିବି ସାର୍।
ଗତ ବର୍ଷ କରୋନା ମାଡ଼ ଆମ୍ବ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଆଶା ଥିଲା ଏ ବର୍ଷ ଭଲ ରୋଜଗାର ହେବ, ହେଲେ ଏ ବର୍ଷ ଆମ୍ବ ଗଛରେ ଭଲ ଫଳ ଆସିନଥିବାରୁ ହତାଶ ହୋଇପଡ଼ିଛନ୍ତି ଆମ୍ବ ଚାଷୀ। ଏନେଇ ସରକାରୀ ସହାୟତା ଦାବି ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।